ସମଗ୍ର ବିଶ୍ୱର ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ସମସ୍ୟାକୁ ପଛରେ ପକାଇ ଯେଉଁ ମୁଖ୍ୟ ସମସ୍ୟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଉଠିଛି, ତାହା ହେଲା ସ୍ୱାସ୍ଥ୍ୟ ସମସ୍ୟା। ଚୀନର ଉହାନ ସହରରୁ ବାହାରି ସମଗ୍ର ବିଶ୍ୱରେ ଭୟ ଆତଙ୍କର ବାତାବରଣ ସୃଷ୍ଟି କରୁଥିଲା କରୋନା। 2019 ମସିହା ଶେଷ ଆଡ଼କୁ ଚିହ୍ନଟ ହୋଇଥିଲା ଏହି ମାରାତ୍ମକ ଭୂତାଣୁ କୋଭିଡ-19 ସମଗ୍ର ବିଶ୍ୱର ବ୍ୟବସ୍ଥାକୁ ଠପ୍ କରିଛି। କରୋନା ଭୂତାଣୁର ଭୟାବହତା ଜଣାପଡ଼ିବା ପରେ ପ୍ରତିକାର ପାଇଁ ସମଗ୍ର ପୃଥିବୀରେ ଆରମ୍ଭ ହୋଇଥିଲା ପ୍ରୟାସ। ଭୟ, ଆଶଙ୍କା, ଦ୍ୱନ୍ଦ୍ୱ ଓ ସଂଶୟ ମଧ୍ୟରେ ପରୀକ୍ଷଣ ପର୍ଯ୍ୟାୟ ବିତିଥିଲା। ଶେଷରେ ମିଳିଲା ସଫଳତା। ଲାବୋରେଟୋରୀ ପରୀକ୍ଷଣ ଏବଂ ତୃତୀୟ ପର୍ଯ୍ୟାୟ ସଫଳ ମାନବ ପରୀକ୍ଷଣ ପରେ ମିଳିଲା ଅନୁମତି। ସମଗ୍ର ଦେଶ ଏବେ ଟିକାକରଣ ପାଇଁ ପ୍ରସ୍ତୁତ ହେଉଛି। ବିଭିନ୍ନ ପର୍ଯ୍ୟାୟରେ କରାଯିବ ଟିକାକରଣ। ଏ ମଧ୍ୟରେ ରାଜ୍ୟ ପାଇଁ ଆସିଛି ଖୁସି ଖବର। ପହଞ୍ଚି ସାରିଛି କରୋନା ଟିକା। ଏକ ସ୍ୱତନ୍ତ୍ର ସ୍ପେସ୍ ଜେଟ୍ ମାଧ୍ୟମରେ ପୁନେରୁ ଅଣାଯାଇଛି ଟିକା। ଭୁବନେଶ୍ୱର ବିମାନ ବନ୍ଦରରେ କରୋନା ଟିକା ପହଞ୍ଚିବା ପରେ କଡ଼ା ସୁରକ୍ଷା ମଧ୍ୟରେ ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରକୁ ନିଆଯାଇଛି। ଆସନ୍ତା 16 ତାରିଖରୁ ଟିକାକରଣ ଆରମ୍ଭ ହେବାକୁ ଥିବା ସମୟରେ ସମସ୍ତ ପ୍ରସ୍ତୁତି ସରିଛି। ରାଜ୍ୟରେ ଟିକା ପହଞ୍ଚିବା ଖବର ଏକ ଆଶ୍ୱସ୍ତିମୂଳକ ଘଟଣା ବୋଲି ବିଭିନ୍ନ ମହଲରେ ପ୍ରକାଶ ପାଇଛି।